ଚୈତନ୍ୟ ଭାଇ ଚିହ୍ନିଥାନ୍ତି ସମସ୍ତେ, ଅଜୁ ଭାଇ, ସୁମନ ଭାଇ, ଆଉ ଜଣେ ଭାଇଙ୍କୁ ହଠାତ୍ କେହି ଜାଣିନାହାନ୍ତି, ଘନଶ୍ୟାମ ଭାଇ ବୋଲି ଜଣେ ନାହାନ୍ତି। ଏ ଚାରି ଜଣଙ୍କୁ ସମସ୍ତେ ଚିହ୍ନିଥାନ୍ତି ଯେ ଇଏ ହେଉଛନ୍ତି ଆମ ଡ୍ରାଇଭର ମହାସଂଘର ଯେଉଁ ଭାଇମାନଙ୍କୁ ଆମେ ଏକତ୍ର କରିବା ପାଇଁ ଲାଗିଛେ, ଇଏ ହେଉଛନ୍ତି ତାଙ୍କର ମୂଳଧାରା। ଏମାନେ ହିଁ ଷ୍ଟାର୍ଟ କରିଥିଲେ ପ୍ରଥମେ। ତେଣୁ ସେଇ ଭାଇମାନଙ୍କର ପ୍ରୟାସ କ୍ରମେ ଆମେ ଆଜି ଏକତ୍ରିତ ହୋଇପାରିଛେ, ଆମମାନଙ୍କ ଭିତରେ ଭାଇଚାରା ଗୋଟେ ସୃଷ୍ଟି ହୋଇପାରିଛି। ପ୍ରଥମେ ଆମେ କାହିଁକି ଭାଇଚାରା ସୃଷ୍ଟି କରୁଛୁ? ଏତେ ଦିନ ହେଲା ଆମେ ଡ୍ରାଇଭର ଥିଲେ, ବହୁତ ଆସୋସିଏସନ୍, ବହୁତ ୟୁନିୟନ୍ ଯାଇଛି, କିନ୍ତୁ କୌଣସିଟି ଜାଗାରେ ଦେଖାଯାଇ ନାହିଁ ଏତେ ଗୁଡ଼ିଏ ଭାଇମାନେ ଆମମାନଙ୍କ ଭିତରେ ଭାଇଚାରା ହେବା। ଆଉ ଯେମିତି ଓଡ଼ିଶା ମହାସଂଘ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଚ୍ୟାନେଲ୍ ରଖିଛି ଯେ କେହି ଜଣେ ଭାଇ ଆମେ ଯଦି କେଉଁଠି ହଇରାଣ ହେଉଛନ୍ତି, ଚେଷ୍ଟା କରୁଛନ୍ତି କେହି ନା କେହି ଜଣେ ଯାଇକି ଭାଇମାନଙ୍କ ପାଖରେ ସହଯୋଗର ହାତ ବଢ଼ାଇବା ପାଇଁ। ଇଏ ହେଉଛି ଆମର ପ୍ଲାନିଂ। ତ ଏ ପ୍ଲାନିଂ ମୁତାବକ ବହୁତ ଲଙ୍ଗ୍ ପ୍ଲାନିଂ, ଟିକେ ଦୟାକରି ସମସ୍ତେ ଶୁଣିବେ। ପ୍ଲାନିଂଟା ଯଦି ସମସ୍ତେ ନ ବୁଝିପାରିବେ, ତାହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଯେଉଁ ଆମେ କେତେ ଗୁଡ଼ିଏ ବକ ବକ ହେଉଛୁ, ଏଗୁଡ଼ାକ ଆପଣଙ୍କୁ ବୃଥା ଲାଗିବ। କାରଣ ବହୁତ ଡ୍ରାଇଭର, ବହୁତ ଆସୋସିଏସନ୍, ବହୁତ ଜିନିଷ ଏମିତି ଗଲାଣି, ହେଲେ ପ୍ଲାନିଂ କ'ଣ ଅଛି କେହି ବୁଝିପାରୁନାହାନ୍ତି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମର ଲାଷ୍ଟ ଟାର୍ଗେଟ୍। ଷ୍ଟେରିଂ ଛାଡ଼ିଦେବା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ସେଥିପାଇଁ ପ୍ରଥମତଃ ପ୍ଲାନିଂ ଷ୍ଟାର୍ଟ। କ'ଣ ପାଇଁ ଆମେ ଏଠି ବସିଛେ, କେମିତି କରିବା, ଏଇ ଜିନିଷଟା ପ୍ରାକ୍ଟିକାଲ ସମସ୍ତଙ୍କୁ ବୁଝିଯିବା ଦରକାର। ଜଣକୁ ଜଣ ଯଦି ବୁଝିଯିବା, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସକ୍ଷମ ହୋଇପାରିବା ବୋଲି ଜାଣନ୍ତୁ। ଷ୍ଟାର୍ଟିଂ ପ୍ଲାନିଂ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପ୍ଲାନିଂ। ଆଉ କାହିଁକି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଉଦ୍ୟକ୍ତ ହେଲେ? ଏତେ ଦିନ ପର୍ଯ୍ୟନ୍ତ ତ ସବୁ ବସିଥିଲେ, ଯେତେ ଯିଏ ଯେତେ ମାଡ଼ ଗାଳି ଖାଇକି, ମାଲିକଠୁ ପିଣ୍ଡା ବିଣ୍ଡା ଖାଇକି ପାରେ ଯାଉଥିଲେ। ଆଜି କ'ଣ ଆମ ପାଖରେ ଗୋଟେ ପୋଜିସନ୍ ପହଞ୍ଚିଗଲା ଯେ ଆମେ ଟାର୍ଗେଟ୍ ନେଉଛୁ, ହଁ, ଆମେ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିପାରିବା, ଆଟ୍ ଏ ଟାଇମ୍ ଓଡ଼ିଶା ଭରିର ସବୁ ଡ୍ରାଇଭର ଗୋଟେ ସେକେଣ୍ଡରେ କଥା ହେଇପାରିବା। ଏ ପ୍ଲାନିଂଟାକୁ ଯଦି ସମସ୍ତମାନଙ୍କୁ ମୋର ପୁଣି ଥରେ ଅନୁରୋଧ ଯେ ସମସ୍ତେ ପୁରା ଆରାମସେ ଶୁଣିବେ, ଯଦି ବୁଝି ନ ପାରିବେ।